ତୁମେ ଗୀତା ଭାଗବତ, ତୁମେ ପରାୟଣ।
ଏ ଅଞ୍ଚଳରେ ଏକ ଭାଇଚାରାର ପର୍ବ। ତେଣୁ ମୁଁ ପ୍ରଥମେ ସାଧୁବାଦ ଜଣେଇବି ସେଇମାନଙ୍କୁ, ଯେଉଁମାନେ ବିଗତରେ ଯେତେବେଳେ ଭାରତର ଅର୍ଥନୀତିକୁ ସୁଦୃଢ଼
କ'ଣ କହିବେ, ଆଜି ଯୋଉ ବୋଇତ ବନ୍ଦାଣ ଉତ୍ସବଟି ହେଲା, ଏ ପ୍ରଥମ କରି ହେଇଛି ବୋଧେ, କି?
ଆଜ୍ଞା, ଏଇଟା ଆମର ଏକ ଅଭିନବ ପ୍ରୟାସ। ଆମର ପୂର୍ବ କାଳରେ କୈବର୍ତ୍ତମାନେ ହିଁ ଥିଲେ ଏକମାତ୍ର, ଯେଉଁଟା ବର୍ତ୍ତମାନ କହୁଛନ୍ତି ଆମର ବୋଇତ ବନ୍ଦାଣ ଉତ୍ସବ ବା
ମା ଶାରଳା, ଜୟ ଜଗନ୍ନାଥ। ଆମର ଆଜି ଏଠି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମର ଏଠି ତାଳଦଣ୍ଡା ଆଉ ଜିଲାନାସୀ ଏ ସମସ୍ତ ଏ ପାଖ ଆଖ ଅଞ୍ଚଳର ସମସ୍ତ କୈବର୍ତ୍ତ ଜାତିକୁ ନେଇ ଆମେ ଏକ ମହାନଦୀ ବୋଇତ ବନ୍ଦାଣ ଉତ୍ସବ ଆୟୋଜକ କରିଥିଲୁ। ଆୟୋଜକର ମୁଖ୍ୟ ଆମ ଶାରଳା ମଣ୍ଡଳ କୈବର୍ତ୍ତ ମହାସଭା ଜଗତସିଂହପୁର ଜିଲ୍ଲାର। ଆମେ ସମସ୍ତ କୈବର୍ତ୍ତ ଜାତିର ମୁରବୀମାନଙ୍କ ସହିତ ଆଲୋଚନା କରି ଏଠାରେ ଏକ ବୋଇତ ବନ୍ଦାଣ ଉତ୍ସବ ପାଳନ କରିବା ପାଇଁ ସୁଚାରୁ ରୂପେ ଆଲୋଚନା କରିବା ଭିତରେ ସମସ୍ତଙ୍କ ମତ ନେଇ ଆମେ ଆଜି ଏଠାରେ ଏକ ଏ ବୋଇତ ବନ୍ଦାଣ ଉତ୍ସବର କାର୍ଯ୍ୟକ୍ରମ କରିଅଛୁ। ଏ ଯେଉଁ କାର୍ତ୍ତିକ ମାସ ଏକ ଧର୍ମପରାୟଣ ମାସ, ଏ ମାସର ଶେଷରେ ଯେତେବେଳେ ସାଧବ ପୁଅମାନେ ବାହାର ଦେଶକୁ ବାଣିଜ୍ୟ କରିବାକୁ ଯାଆନ୍ତି, ସେଥିପାଇଁ ଏଠାରେ ଯେଉଁ ବୋଇତମାନଙ୍କୁ ସାଧବ ଝିଅମାନେ, ବୋହୂମାନେ, ଏମାନେ ସବୁ ବନ୍ଦାପନା କରି ବାହାର ଦେଶକୁ ବାଣିଜ୍ୟ କରିବାକୁ ଯାଆନ୍ତି। ତାର ଏ ଆଭିମୁଖ୍ୟ ସବୁ ଜାଗାରେ ପାଳନ କରାଯାଉଛି। ସେ ତାହାର ଲକ୍ଷ୍ୟ ରଖି ଆମେ ଏ ଅଞ୍ଚଳର ସମସ୍ତ କୈବର୍ତ୍ତ ଜାତି ମା, ମାଉସୀ ଓ ମୁରବୀମାନଙ୍କୁ ନେଇ ଏ ଉତ୍ସବ ପାଳନ କରୁଛୁ।
ମୁଁ କୈଳାସ ଚନ୍ଦ୍ର ବେହେରା, ତାଳମଣ୍ଡଳ କୈବର୍ତ୍ତ ମହାସଂଘର ପୂର୍ବତନ ସଭାପତି।
କ'ଣ କହିବେ, ଆଜି ଯୋଉ ବୋଇତ ବନ୍ଦାଣ ଉତ୍ସବ?
ନିଖିଳ ଓଡ଼ିଶା କୈବର୍ତ୍ତ ମହାସଂଘର ଜଗତସିଂହପୁର ଜିଲ୍ଲା ସଭାପତି। ଆଜି ଏଇ ଉତ୍ସବ ଯାହା ପାଳନ କରାହେଉଛି, ଯେଉଁ ଆମର ପୂର୍ବପୁରୁଷମାନେ ଆମର ଯେଉଁ ନୌ ବାଣିଜ୍ୟ କରିଥିଲେ କାର୍ତ୍ତିକ ପୂର୍ଣ୍ଣମୀ ଦିନ, ସେମାନେ ଇଏ କରିକି ଜାଭା, ବର୍ଣ୍ଣିଓ, ମାଲିଦ୍ୱୀପ ବାଣିଜ୍ୟ କରିକିରି ଫେରିକି ଆସିଲେ। ତାଙ୍କୁ ଯେଉଁ ସାଧବ ପୁଅମାନଙ୍କୁ ସାଧବାଣୀମାନେ ବନ୍ଦାପନା କରୁଥିଲେ, ତାଙ୍କର ଏଠି ମୁଖ୍ୟ ଭୂମିକା ଥିଲା କୈବର୍ତ୍ତ ଭାଇମାନଙ୍କର। ତେଣୁ କୈବର୍ତ୍ତ ଜାତିର ଗୌରବକୁ ମନେ ପକାଇ ଆଜି ଏହି ଉତ୍ସବ ପାଳନ କରାଯାଉଛି।
ଆମେ ଏ ଯେଉଁ ଅନୁଷ୍ଠାନଟି ତିଆରି କରିଛୁ ଯୁବପିଢ଼ି ପାଇଁ, ଆମ ଭିତରେ ଯେତେ ପ୍ରକାର କଷ୍ଟ ବା ଯେତେ ପ୍ରକାର ଅଭିମାନ, ଯେତେ ପ୍ରକାର ଜିନିଷ ଥିଲେ ବି ଏ ଜିନିଷକୁ ବଞ୍ଚାଇ ରଖିବା ପାଇଁ ଆମ ଭିତରେ ଯେଉଁ ପ୍ରୟାସ କରିଛୁ, ଏଇଟା ଆମ ଜାତିର ଗର୍ବ, ଆମ ଜାତିର ଗର୍ବ, ଆମ ଜାତିର ସମ୍ମାନ। ଆମେ କେବେ ଆଶା କରିନଥିଲୁ ଆମେ କେଉଁ କମ୍ ସମୟ ଭିତରେ ଏତେ ବଡ଼ ଅନୁଷ୍ଠାନଟା ତିଆରି ହେବ। ଇଏ ଅନୁଷ୍ଠାନ ଆମକୁ ଆଜି ଦେଖେଇ ଦେଇଛି, ଆଗାମୀ ଯୁବପିଢ଼ି ପାଇଁ ଆମେ ଏମିତି ଅନୁଷ୍ଠାନଟାକୁ ଥୋଇ ଦେଇଯିବୁ। ଆଜି ଆମେ ଦୁନିଆରେ ଅଛୁ, କାଲି ନଥିବୁ। ଇଏ ଅନୁଷ୍ଠାନ ଆମ ପୁଅ, ନାତି, ନାତୁଣୀ ପର୍ଯ୍ୟନ୍ତ ବଜାୟ ରହିବ।
ବୋଇତ ବନ୍ଦେଇବା ସକାଶେ ଆମର କୈବର୍ତ୍ତ ଭାଇମାନେ ବାହାରକୁ ଯାଇ, ଜାଭା, ସୁମିତ୍ରା, ବାହାର ଦେଶକୁ ଯାଇ ବହୁ ବିଭିନ୍ନ ପ୍ରକାର ଧନରତ୍ନ ନେଇ ଆଣି ଏଠି ଆମ ଓଡ଼ିଶାକୁ ସମୃଦ୍ଧିଶାଳୀ କରୁଥିଲେ। ତେଣୁ
ଯେଉଁ ପରମ୍ପରାଟା ଆକ୍ଚୁଆଲି ଏମାନେ ଆମର ଯେଉଁ କୈବର୍ତ୍ତମାନେ ଯେଉଁ ସାଧବ ସାତ ଭାଇ ମାନେ ଯାଆନ୍ତି ଜାଭା, ସୁମିତ୍ରା, ବିଭିନ୍ନ ଦେଶକୁ ଯାଆନ୍ତି ବେପାର ବାଣିଜ୍ୟ କରିବାକୁ ଏ ବୋଇତରେ। ଆକ୍ଚୁଆଲି ଏହାର ମଙ୍ଗୁଆଳ ଥିଲେ ଏଇ କୈବର୍ତ୍ତ ଜାତି ହିଁ ଥିଲେ। ଏମାନେ ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି ଆଗାମୀ ଦିନରେ। କିନ୍ତୁ ଆଜି ଏ ଜାତିର ଅସ୍ତିତ୍ୱ ଏ କୁଜଙ୍ଗ ପାରାଦ୍ୱୀପରେ ସମ୍ପୂର୍ଣ୍ଣ ହଜେଇ ସାରିଲେଣି। କିନ୍ତୁ ଏତିକି ହେଉଛି, ଆମ ପରମ୍ପରାଟା ଆମେ କେମିତି ରଖିବୁ, ଏ ପରମ୍ପରା ଦ୍ୱାରା ନିଶ୍ଚିନ୍ତ ଏ କୁଜଙ୍ଗ ଅଞ୍ଚଳରେ ଏ କୈବର୍ତ୍ତ ଜାତିର ଆଗକୁ ଆହୁରି ବହୁତ ଡେଭଲପମେଣ୍ଟ ହେଇପାରିବ। ଏଇ ଚଣ୍ଡଡ଼ିଆ ଯେଉଁ ତାଳଦଣ୍ଡା ବ୍ରିଜ୍ ତଳେ ଯେଉଁ ପ୍ରୋଗ୍ରାମ ହେଉଛି, ଏଇଟା ବଡ଼ ଆନନ୍ଦର କଥା। ଆଗକୁ ଆହୁରି ବଡ଼ ଧରଣ ପ୍ରୋଗ୍ରାମ ହେଇ ବି ପାରିବ।
ମୁଁ ଅନିରୁଦ୍ଧ ବେହେରା, ମହାନଦୀ ବୋଇତ ବନ୍ଦାଣ ଉତ୍ସବ କମିଟିର ସାଧାରଣ ସମ୍ପାଦକ।
କ'ଣ କହିବେ, ଆଜି ଯେଉଁ ଆପଣ ବୋଇତ ବନ୍ଦାଣ ଉତ୍ସବ ହେଉଛି, ୟାକୁ ନେଇ କେତେ ଖୁସି ଅଛନ୍ତି ଏବଂ କ'ଣ କହିବେ ଏ ବାବଦରେ?
ଆଜ୍ଞା, ଆମେ ଆମ ଅଞ୍ଚଳର ଲୋକ, ଆମ ଶାରଳା ମୁଣ୍ଡ କୈବର୍ତ୍ତ ସଂଘ ଆନୁକୂଲ୍ୟରେ ଆଜି ଏ ଯେଉଁ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେଉଛି। ଆମର ଏ ଅଞ୍ଚଳର ଲୋକ, ଆମ ପାଖାପାଖି ମାନେ ଅନ୍ୟ ସମ୍ପ୍ରଦାୟର ଲୋକମାନେ ବହୁଳ ସଂଖ୍ୟାରେ ଯୋଗ ଦେଇ ଆମକୁ ସମର୍ଥନ କରିଥିବାରୁ, ଆମକୁ ଉତ୍ସାହିତ କରିଥିବାରୁ ଆମେ ବହୁତ
ସାହୁ ଏଠି ସାଧବ ବୋହୂ ରୂପେ ବେଶ ଧାରଣ କରିଛି। ଆମ ତାଳଦଣ୍ଡା ଗ୍ରାମ ପଞ୍ଚାୟତରେ ପ୍ରଥମ କରି ଅନୁଷ୍ଠାନଟି ହେଇଥିବାରୁ ବହୁତ ଖୁସି ଲାଗୁଛି ଆଉ ଆଗକୁ ବି ବହୁତ ଭଲ ଭାବରେ ବି ହବ, ଏଇଟା ଆମେ
ଧନ୍ୟବାଦ, ଧନ୍ୟବାଦ।
ସାଧବ ପୁଅମାନେ ବାଣିଜ୍ୟରେ ଗଲାବେଳେ ଆମେ ତାଙ୍କୁ ବନ୍ଦେଇଥିଲୁ ଆଉ ସେ ଏବେ ଫେରିଲେ ବି ଆମେ ବି ତାଙ୍କୁ ଭଲରେ ଭଲରେ ବନ୍ଦାପନା କରିକି ଆଣିବୁ।
ବାସ୍ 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 ବାସ୍।
ଇଏ ଆମର ଗୋଟେ ଐତିହ୍ୟ ପରମ୍ପରା। ଏ ପରମ୍ପରାକୁ ଆମେ ବଜାୟ ରଖିବାକୁ ଚେଷ୍ଟା କରୁଛୁ। ଇଏ ଆମର ପ୍ରଥମ ମାତ୍ର ଆମର ଉତ୍ସାହ, ଯୁବପିଢ଼ିଙ୍କର ଉତ୍ସାହ ଅଛି, ସମସ୍ତଙ୍କର ଉତ୍ସାହ ଅଛି। ଆଗାମୀ ଦିନରେ ଏ ପ୍ରୋଗ୍ରାମ ଆଉ ଆଗକୁ ଯିବ। ଇଏ ସାଧାରଣତଃ ଆମର ଯେଉଁ ଐତିହ୍ୟ ପରମ୍ପରା ଥିଲା, ଯେଉଁ ନୌକା ନୌ ବାଣିଜ୍ୟରେ ଆମର କୈବର୍ତ୍ତ ମହାସଂଘମାନେ ଯେଉଁ କରୁଥିଲେ, ନୌ ବାଣିଜ୍ୟ କରୁଥିଲେ, ସେ ପରମ୍ପରାକୁ ଆମେ ଆଜି ମନେ ପକେଇଛୁ।
ଅନୁଷ୍ଠାନ।